ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ସକାଳୁ ସକାଳେ ଚା ବିସ୍କୁଟ୍ ଖାଇସାରି ଏବେ କ୍ଷୀରଟା ବସେଇ ଦେଇଛି। କ୍ଷୀରଟା ହେଇ ଆସିଲାଣି। କ୍ଷୀରଟା ସରିଲେ ଟିକେ ବରା ଛାଣି କରିଦେବି, ପିଲାମାନେ ଖାଇବେ, ସକାଳେ ଟିଫିନ୍ ଖାଇବେ। ଦୋସା ପାଇଁ ଚାଉଳ ଭିଜେଇଛି, ଚାଉଳ ବିରି ଭିଜେଇଥିଲି। ଦେଖନ୍ତୁ, ଚାଉଳ ବିରି ଭିଜେଇଛି, ସେଟା ଇଏ ହେଇନି। ରୋଷେଇ ସରିଲେ ବାଟିକି ରାତି ପାଇଁ ରଖିବି, ସେଥିପାଇଁ ସେଇଥିରେ ଟିକେ ବିରି ଭିଜେଇଥିଲି। ବରା କରିଦେବି, ଜହ୍ନି ଆଳୁ ପୋସ୍ତ କରିବି ଆଉ ମୁଗ ମସୁର ଡାଲି କରିବି। କାଲି ରାତିରେ ନଡ଼ିଆ ଚଟଣି, ନଡ଼ିଆ ବାଦାମ ଚଟଣି କରିଥିଲି, ସେ ଅଛି। ଏଇଟା ଆଜିର ଏଇଟା ଲଞ୍ଚ। ଦେଖନ୍ତୁ, କ୍ଷୀରଟା ବସେଇଛି, କ୍ଷୀରଟା ହେଇ ଆସିଲାଣି, ଆଉ ଟିକେ ହେବ। ମସୁର ଡାଲି ନେଇଛି, ଡାଲିଟା ଟିକେ ଭିଜେଇ ଦେଉଛି, ଭିଜେଇ ରଖିଲେ ଟିକେ ଶୀଘ୍ର ହେଇଯିବ। ଦେଖନ୍ତୁ, ଭାତଟା ଫୁଟିଗଲା। ଉଷୁନା ଚାଉଳ ବହୁତ ଟାଇମ୍ ନେଉଛି। ଟିକେ ଘୋଡ଼େଇକିନି ରଖିଦେବି, ଟିକେ ପରେ ପୁଣି ଆଉଥରେ ଫୁଟେଇଦେବି।
कोई नहीं, जब तेरे फोन की बैटरी थोड़ी बहुत कम हो जाए और वो जल्दी हो जाए तो मैं चला दूँगा।
ଜହ୍ନି ଆଳୁ ପୋସ୍ତଟା ବସେଇ ଦେଉଛି। ତେଲ କଢ଼େଇଟା ଥିଲା, ସେଥିରେ କରିଦେଉଛି। ଦେଖନ୍ତୁ, ଏଇଟା ଓଡ଼ିଶାରୁ ଆଣିଛି ଷ୍ଟିଲ୍ର। ଜିରା ଫୁଟଣ, ଜିରା, ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା, ହଳଦୀ, ଧନିଆ ଗୁଣ୍ଡ ଏଥିରେ ସବୁ ରଖିଦେଇଛି। ଭଲ ହେଇଛି, ପୁରା ମଜବୁତର। ଜହ୍ନି ଆଳୁ ଧୋଇକି ରଖିଥିଲି, ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ବି ଦେଇଦେଉଛି। ଲଙ୍କା ଗୁଣ୍ଡ ପରେ ଦେବି। ଜହ୍ନିଟା ଟିକେ ସନ୍ତୁଳିବା ପାଇଁ ହେବ। ଘୋଡ଼େଇ ଦେଉଛି। ଏଇଟା ଟିକେ କଷି, ଟିକେ ଭାଜି ହେଲା ପରେ, ସନ୍ତୁଳି ହେଇଗଲା ପରେ
गाना बजाना जा रहा है वो तेरे लिए।
ମସଲାଟା ଦେଇଦେବି। ମୁଗ ମସୁର ଡାଲି ଭିଜେଇକି ରଖିଦେଇଛି, ଏଥିରେ ଟିକେ ଆଳୁ ବାଇଗଣ ପକେଇବି ଭର୍ତ୍ତା କରିବା ପାଇଁ।
खा ले।
ଦେଖନ୍ତୁ, ଚାଉଳ ଡ୍ରମ୍ରେ ଚାଉଳ ସରିଯାଇଥିଲା, ଉଷୁନା ଚାଉଳ, ତାକୁ ଧୋଇଦେଲି। ବସ୍ତା ଆଣିଥିଲି ମାର୍ଚ୍ଚ ମାସରେ, ଏବେ ସରିଗଲା। ଅଳ୍ପ ଟିକେ ଚାଉଳ ଥିଲା, ତାକୁ ପତିଲାରେ ରଖିଦେଇକିନି ତାକୁ ଧୋଇକିନି ଏଠି ପାଣି ଗଡ଼ିବା ପାଇଁ ରଖୁଛି। ବାହାର ଟିକେ ନେଇକିନି ଖରାରେ ରଖିଦେବି। ଜହ୍ନି ଆଳୁଟା ଭଲ ଭାବେ କଷି ହେଇଗଲାଣି, ମସଲା ଦେଇଦେଉଛି ଏବେ। ଗ୍ରାଇଣ୍ଡର ଧୋଇକିନି ଟିକେ ପାଣି ଦେଇଦେଉଛି ଭଲ ଭାବେ। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି।
ମସଲାରେ ତ ଲଙ୍କା ବାଟି ନଥିଲି। ଜହ୍ନିରେ ଟିକେ ବେଶୀ ପୋସ୍ତ ହେଲେ ଟିକେ ଭଲ ଲାଗେ। ଟିକେ କମେଇ ଦେଇକିନି, ସିମ୍ କରିଦେଇକିନି ଘୋଡ଼େଇ ଦେବି। 10 ମିନିଟ୍ ପରେ ହେଇଗଲା ପରେ ଭାତଟାକୁ ବସେଇଦେବି। ଭାତଟା ହେଇଗଲା ପରେ ଡାଲିଟା ବସେଇଦେବି। ଡାଲିଟା ସରିଲେ ସରିଲା। ଏ ଡ୍ରମ୍ଟାକୁ, ଚାଉଳ ଡ୍ରମ୍ଟାକୁ ବାହାରେ ଖରା ରଖିଦେଇ ଆସିବି। କିନ୍ତୁ ସବଜିଟା ହେଇଗଲା, ଆଳୁ ପୋସ୍ତଟା। ଭାତଟା ଟିକେ ଏପଟୁ ବସେଇଛି, ଅଧା ଫୁଟା ହେଇଥିଲା। ଭାତଟା ହେଇଗଲା ପରେ ଡାଲିଟା ବସେଇଦେବି। ମୁଁ ନଥିଲି କିଚେନରେ, ଏତେ ଅସରପା ହେଇଯାଇଛି ଯେ ଛୋଟ ଛୋଟ ଅସରପା, କକରୋଚ। ଆସିକିନି ବହୁତ ସଫା କରି ସାରିଲିଣି। ଗୋଟେ ହିଟ୍ ସ୍ପ୍ରେ ଆଣି, ଗୋଟେ ହିଟ୍ ସ୍ପ୍ରେ ସରିଗଲାଣି। ଲାଲ ହିଟ୍ ସ୍ପ୍ରେଟା ଆଣିକି ଲଗେଇଛି। ସେଥିରେ ହ୍ୱାଇଟ୍ ହିଟ୍ ସ୍ପ୍ରେଟା କାମ କରିବନି। କାଲା ହିଟ୍ ସ୍ପ୍ରେଟା ଆଣିଲେ କକରୋଚ ପାଇଁ ଭଲ। ହଉ ତ ଆଜି ସନ୍ଧ୍ୟାବେଳକୁ ଯିବି, ଗୋଟେ ହିଟ୍ ସ୍ପ୍ରେ ଆଣିବି। ସେ ଚାଉଳ ବସ୍ତା ପାଇଁ ଏମାନେ ତ ଚାଉଳ ବସ୍ତା ଦେଖିକିନି ଆଣିପାରିବେନି, ମୋତେ ଯିବା ପାଇଁ ହେବ। ଏଇଠି ପାଖରେ ହୋଲସେଲର ଅଛି, ସେଇଠୁ ଚାଉଳ ବସ୍ତା ଆଣିବି। ସେତିକିବେଳେ ସେ ହିଟ୍ ସ୍ପ୍ରେ ଗୋଟେ ଆଣିବି। କରୋନାର ତ ଯେମିତି ହାଲତ, କରୋନାର ତ ଯେମିତି ହାଲତ, ବାହାରକୁ ଯିବା ପାଇଁ ଡର ମାଡ଼ୁଛି। ଆମେ ଘରେ ସମସ୍ତେ ମାସ୍କ ପିନ୍ଧିକିନି ସମସ୍ତେ ରହୁଛୁ। ଦିଲ୍ଲୀରେ ବହୁତ ଅବସ୍ଥା ଖରାପ। ଭଗବାନଙ୍କ ଦୟାରୁ କେମିତି କ'ଣ କରୋନା ଭଲ ହେଇଯାଉ, କରୋନା କମିଯାଉ। ବହୁତ ଲୋକଙ୍କର ଜୀବନ ନେଲାଣି। ଆପଣମାନେ ବି ଟିକେ ସତର୍କ ରହନ୍ତୁ କରୋନା ପ୍ରତି, ଘରେ ମାସ୍କ ପିନ୍ଧନ୍ତୁ। ଆଉ ଟିକେ ଭାତ ହେବ, ଟିକେ ହେଲା ପରେ ଗାଳିଦେବି। ଦେଖନ୍ତୁ, ଡାଲିଟା ବସେଇ ଦେଉଛି। ଭିଜେଇକିନି ରଖିଦେଇଥିଲି, ଶୀଘ୍ର ହେଇଯିବ। ଲୁଣ ଟିକେ ପକେଇ ଦେଉଛି। ହଳଦୀ ପକେଇ ଦେଉଛି। ପକେଇ ଦେଇକିନି ଘୋଡ଼େଇ ଦେଉଛି। ଟିକେ ଫୁଟିଲେ ଟିକେ ଏଥିରେ ବାଇଗଣ ପକେଇଦେବି। ଗୋଟେ ଛୋଟ ଆଳୁ ପକେଇଛି। ଡାଲିଟା ସରିଗଲେ, ବଘାରି ଦେଇ ସାରିଲା ପରେ ଟିକେ ବିରି ଚାଉଳ ବାଟିକିନି ରଖିବି ରାତି ପାଇଁ। ଏବେ ଟିକେ ଟିକେ ବାଟିକି ରଖିଦେଲେ ରାତିରେ ଫୁଲିଯିବ। ଓଡ଼ିଶାରେ ମାସେ ରହିଗଲି, ଏଠି ଆଉ ଆସିଲା ପରେ ଜମା ଭଲ ଲାଗୁନି। ଯାହା ବି ହେଲେ ରହିବା ପାଇଁ ହେବ। ଖାଲି ପରିସ୍ଥିତି ପାଇଁ ଆସିଲି, ନହେଲେ କରୋନା ଟାଇମ୍ରେ ଜମା ଆସିବା କଥା ନୁହଁ। ଯେଉଁଦିନ ସକାଳେ ଆସି ପହଞ୍ଚିଲି, ଏମିତି ଗୋଟେ ଦୁଃଖ ଖବର ଶୁଣିଲି, ମୋ ମନଟା ପୁରା ଭାଙ୍ଗିଗଲା। ସକାଳେ ଆସି ପହଞ୍ଚିଲା ପରେ ଜଣେ ଫୋନ୍ କରିକିନି କହିଲା, ମୋ ଝିଅର କ୍ଲାସମେଟ୍ ଗୋଟେ, ତାର ବାପାର ଡେଥ୍ ହେଇଗଲା। ଯେଉଁଦିନ ମୁଁ ଆସି ପହଞ୍ଚିଲି ସେଇଦିନ ସେ ଭୋର ଯାଇଛି। ଆମେ ଆସି 7ଟା ବେଳେ ଘରେ ପହଞ୍ଚିଲୁ, 5ଟା ବେଳେ ତାର ଡେଥ୍ ହେଇଛି। କେତେ ଦୁଃଖ ବିଷୟ। ଝିଅ, ମୋ ଝିଅ ସାଙ୍ଗରେ ତାଙ୍କ ଝିଅ, ତାଠାରୁ 2 ବର୍ଷ ବଡ଼ ହେବ ବୋଧେ ପୁଅ ଝିଅ। କ'ଣ ହେଲା ମୁଁ ଆଉ ଖବର ବି ପାଉନି। ଯାହାକୁ ପଚାରୁଥିଲି, କାଲି ଜଣେ କହୁଥିଲା ଏମ୍ସରେ ଲାଶ ଏବେ ପର୍ଯ୍ୟନ୍ତ 4 ଦିନ 5 ଦିନ ହେଲାଣି, ଗୁରୁବାର ରହିଛି, 5-6 ଦିନ ହେବ। ଏତେ ଦୁଃଖ ଲାଗୁଛି କରୋନା ପାଇଁ, ମନ ବହୁତ ଖରାପ, ପରିସ୍ଥିତି ଏତେ ଖରାପ। କରୋନା ପ୍ରତି ଟିକେ ଆପଣ ସତର୍କ ରହନ୍ତୁ, ଏତିକି କହିବି, ଆଉ କ'ଣ କହିବି। ଡାଲିଟା ହେଇଗଲା ପରେ ସରିଯିବ କାମ। ଦେଖନ୍ତୁ, ବିରି ଚାଉଳଟା ବାଟିଦେଲି। ବାଟି ଦେଇକିନି ଲୁଣ ଦେଇକିନି ରଖିଦେବି। ସନ୍ଧ୍ୟାବେଳକୁ, ରାତିରେ କଲାବେଳକୁ ଫୁଲି ଯାଇଥିବ। ଡାଲିଟା ବଘାରିଦେଲି।
ଦେଖନ୍ତୁ, ନଡ଼ିଆ ବାଦାମ ଚଟଣି ବାଟିଛି, ନଡ଼ିଆ ଚଟଣି ବାଟିଛି। ପୁଅକୁ ଖାଇବା ପାଇଁ ଦେଇଦେଉଛି ବାଢ଼ିକିନି, ଭାଇ ଭଉଣୀକି ଦେଇଦେବି ଏକାଥରେ। ଦେଖନ୍ତୁ, ପୁଅକୁ ଦେଇଦେଉଛି। ପୁଅକୁ ଦେଇ, ସେ ପୁଅକୁ ଭୋକ ହେଲାଣି, ତାକୁ ଆଗେ ଦେଇଦେଉଛି। ତାପରେ ଏ ବାପ ଝିଅକୁ ଦେବି, ତାପରେ ମୁଁ ଖାଇଦେବି। ଏକାବେଳେ ବସିଯିବୁ। ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ନମସ୍କାର, ବାଏ।